ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। I Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ଆଉ ନ୍ୟୁ କଣ୍ଟେଣ୍ଟ ସହିତ। ଆଜି ଗୋଟେ ପୁରା ନୂଆ ବ୍ଲଗ୍। ଆଉ ଆଜି ଘରେ ହେଇଛି, ମାନେ ମୋ ମାଇକାରେ ହେଇଛି। ଆଉ ବାବାଙ୍କ ଘରକୁ ଯାଇଥିଲି ତ ସେଇଥି ଯୋଗୁଁ ସେଇଠି ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ସକାଳୁ ସକାଳୁ। ଆଉ ଏଇଠି କ'ଣ ହେଇଥିଲା ନା, ଆଗୁ ଆଗୁ ଆପଣମାନେ ସବୁ ଜାଣିବେ, ଇଆଡ଼େ ଥମ୍ବନେଲ୍ରେ ବି ଆପଣମାନେ ସବୁ ଜାଣିସାରିବେଣି। ଆଉ ଭାଉଜର ବେବି ସାୱାର ଥିଲା, ସେଇଥି ଯୋଗୁଁ ଯାଇଥିଲୁ ଆମେ। ଆଉ ଘରୁ ବି ସବୁ ପିଠା ଆସିଥିଲା, ପିଠା ନେଇକିନା ଯାଇଥିଲି। ଆଉ ତାଙ୍କରି ଘରୁ, ମାନେ ଭାଉଜର ବାପାଙ୍କ ଘରୁ ବି ସବୁ ଆସିଥିଲା, ମାନେ ସବୁ ଭାର ଆସିଥିଲା। ଯେଉଁ 7 ମାସିଆ ଭାର ଆସେନି, ସେଇଗୁଡ଼ାକ ସବୁ ଆସିଥିଲା। ଆଉ ଏଇଠି କ'ଣ ହେଇଛି ନା, ମୁଁ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କଲା ସମୟରେ ଟିକେ ମୁଡ଼୍ ଅଫ୍ ହେଇଗଲା ଆଉ ଭଲ ଲାଗିଲାନି ମୋତେ। ତାପରେ ମନକୁ ବୁଝେଇକି ମୁଁ ମାନେ ଧୀରେ ରହିଗଲି। ଚାଲନ୍ତୁ ଏବେ ବ୍ଲଗ୍ ଦେଖିବା ଆମେ। ଆଉ ସେଗୁଡ଼ାକ ମାନେ ମନେ ପଡ଼ିଲା, ମାନେ ଭଲ ଲାଗୁନି ସେଗୁଡ଼ାକ ସବୁ, ଛାଡ଼ନ୍ତୁ। ଏବେ ମାନେ ରୋଷେଇ ଷ୍ଟାର୍ଟ କଲା ସମୟରେ ଜାଣିଛନ୍ତି, ଟିକେ ମାନେ କାମ କଲା ସମୟରେ କିଛି ନା କିଛି ଯଦି ଅଘଟଣ ନହେଲା, ସେଗୁଡ଼ାକ ମାନେ ହେବନି, କୌଣସି ବି କାମ ହେଉଥାଉ। ଆଉ ଏଇଠି ମୁଁ ସକାଳୁ ମାନେ ରୋଷେଇର ବି ସବୁ ବ୍ଲଗ୍ କରିଥାନ୍ତି, କିନ୍ତୁ କଲିନି ଆଉ ଅଲଗା ରିଜନ୍ ଯୋଗୁଁ। ଆଉ ମୁଁ ଏଇଠି ଏଗୁଡ଼ାକ ସବୁ ବନା ହେଇଥିଲା, ମାନେ ଘରର ସମସ୍ତେ ଆସିବେ ବୋଲି, ସବୁ ଗେଷ୍ଟ ସମସ୍ତେ ଆସିବେ ବୋଲି ସବୁ ବନା ହେଇଥିଲା। ଏଇଠି ହେଇଥିଲା ଭାତ ଆଉ ଡାଲି, ଘାଣ୍ଟ ତରକାରୀ, ଚିପ୍ସ, ଦହି ବାଇଗଣ ଆଉ କ୍ଷୀରି। ଏଗୁଡ଼ାକ ସବୁ ବନେଇଥିଲୁ। ଏଗୁଡ଼ାକ ସବୁ ମାନେ ଆମେ ନିଜେ ହିଁ ବନେଇଛୁ, ମାନେ ବାବା, ବୋଉ, ମୁଁ, ମାନେ ସାନ ଭଉଣୀ ଆଉ ଭାଉଜ ତ ରେଷ୍ଟ। ଆଉ ଭାଉଜ କିଛି କରିନାହିଁ, ଭାଉଜକୁ ପୁରା ରେଷ୍ଟ ଛଡ଼ା ହେଇଥିଲା। ଆଉ ଏଗୁଡ଼ା ସବୁ ମିଶିକିନା ସବୁ କାମ କରିଦେଇଥିଲୁ। ସବୁ କାମ ସରିଲା ପରେ ଏବେ ସବୁ ଆସିବା ଟାଇମ୍ ହେଇଗଲାଣି, ସେଇ ଯୋଗୁଁ ସମସ୍ତେ ୱେଟ୍ କରିଥିଲୁ ଆମେ। ଆଉ ଏଇଠି ଆପଣମାନେ ତ ସବୁ ଦେଖନ୍ତୁ ଭାଉଜକୁ, ମୋ ଭାଉଜ କେତେ ସୁନ୍ଦର ଦେଖାଯାଉଛି। ଆଉ ସୁନ୍ଦର ଦେଖାଯାଉଛି ନା ନାହିଁ କହିବେ ଆପଣମାନେ ସବୁ।
ଉପରେ ଗୋଟେ ଅଛି। ଉପରେ ଗୋଟେ ଆମର ର୍ୟାକରେ ଗୋଟେ ଅଛି, ଦେଖିଥିଲି କାଲି ଯୋଉ ଯାଇଥିଲୁ ଉପରେ।
ଆଉ ସିଏ ତ ତାକୁ ତ ମୋ ମାନେ ମୋ ହଜବେଣ୍ଡ ତାକୁ କଣ୍ଢେଇ ବି ନାଁ ଦେଇଥିଲେ। ଆଉ ତ ସେଇଥି ଯୋଗୁଁ ଏବେ ଟିକେ ଏଇ ସମୟଟା ଟିକେ ଗ୍ରୋଥ୍ ହେବନି କି? ଯଦି ଗ୍ରୋଥ୍ ନହେଲା ତ ପ୍ରୋବ୍ଲେମ୍ ହେଇଯିବ, ଜାଣିଛନ୍ତି।
ଛୋଟ ବଡ଼ ଏମିତି ଦେଲେ ଭଲ ଲାଗିବ।
ଆଉ ଆମେ ଫାଷ୍ଟ ଟାଇମ୍ ବୁଆ ହେବାକୁ ଯାଉଛୁ। ବୁଆ, ପିଇସି, ଆପଣ ଆଣ୍ଟି, ଯାହା ଆପଣ କହିପାରିବେ। ଏଠି ସମସ୍ତେ ଗେଷ୍ଟ ବି ସମସ୍ତେ ଆସିଯାଇଥିଲେ, ସମସ୍ତେ ବସିଥିଲେ। ତାଙ୍କ ଘର ଲୋକ, ଆମ ଘର ଲୋକ, ଏମିତି ସବୁ ହେଇକିନା ବସିଥିଲେ। ଆଉ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ସ ସବୁ ନିଆ ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଏଇଠି ମାମୁଁ ବି ବସିଥିଲେ, ମାନେ ସମସ୍ତ ତାଙ୍କ ଘରର ଦାଦା, ବାପା, ମୋ ବଡ଼ ଦାଦା, ଆଉ ଏମିତି ସବୁ କିଏ କିଏ ମୁଁ ଭଲସେ ଜାଣିପାରୁନି। ଆଉ ସେ ଆପଣମାନେ ସବୁ ଦେଖିଦିଅନ୍ତୁ। ତାଙ୍କ ଘରୁ ବି 5-6 ଜଣ ଆସିଥିଲେ, ଗେଷ୍ଟ ଆସିଥିଲେ। ଆଉ ଆମ ଘରରୁ ବି ସବୁ ଆସିଥିଲେ। ସବୁ ଇଏ କରିକି ବସିଥିଲେ। ଏଇଠି ମାଇଁ ବି ବସିଛନ୍ତି, ମୋ ମାଇଁ। ଆଉ ଏଇଠି ଆମେ ସବୁ ବାଢ଼ିବା ପାଇଁ ସବୁ ପ୍ଲାନିଂ କରିଦେଲୁଣି। ଏଠି ଦେଖନ୍ତୁ ଆପଣମାନେ, ସମସ୍ତଙ୍କ ପାଇଁ ଆମେ ବାଢ଼ୁଛୁ, ଭଉଣୀର ମୋର ବାଢ଼ି ବାଢ଼ି ଦେଉଛୁ। ଆଉ ସମସ୍ତେ ମାନେ କାହାକୁ କାହାକୁ କହିକିନା ଆମେ ନେଇକିନା ସେଠି ପ୍ଲେଟ୍ରେ ନେଇକି ଥୋଇ ଦେଇକି ଆସିଛୁ। ଏଠି ସମସ୍ତେ ଦେଖନ୍ତୁ, ବାବା, ମାମୁଁ, ଆଉ ଏଇଟା ମୋ ମାମୁଁର ପୁଅ ରିଙ୍କୁ, ଆଉ କିଏ କିଏ ଭାଇ ଜଣେ, ବଡ଼ ଭାଇ ଜଣେ, ଏମିତି ସବୁ କିଏ କିଏ ବସିଥିଲେ। ଏଇଠି ସବୁ ଭାର ଆସିଥିଲା ବୋଲି ଆପଣମାନଙ୍କୁ ଦେଖେଇ ଦେଇଥିଲେ। ସବୁଆଡ଼େ କ୍ଲିପ୍ସ ନିଆ ହେଉଥିଲା, ଆପଣମାନଙ୍କୁ ସେଇଥି ଯୋଗୁଁ ସବୁ ଜାଗାରେ ଦେଖାଗଲା। ଏଠି ସବୁ ଖାଇସାରିଲା ପରେ ଏଇଠି ସବୁ ବସିକି ଟିକେ କଥାବାର୍ତ୍ତା ଚାଲିଥିଲା। ଆଉ ଆପଣମାନଙ୍କୁ ଆଜିର ପୁରା କଣ୍ଟେଣ୍ଟ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋ ଭାଉଜର ଫାଷ୍ଟ ବେବି ସାୱାର ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ଉପର ଘର ବି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଏଇଠି ଦେଖନ୍ତୁ, ଏଇଠି ବି ଆମେ ଖାଇ ବସିଥିଲୁ ଆଉ ଟିକେ ଟିକେ ସବୁ କ୍ଲିପ୍ସ ନିଆ ହେଇଥିଲା। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଜଣେଇବେ। ଆଉ ବହୁତ ମଜା ବି କରିଥିଲୁ ସେଦିନ। ମଜା କରିକି ଇଏ କରିକି ତା ବାସି ଦିନ ଆସିକି 4 ଦିନ ପର୍ଯ୍ୟନ୍ତ ପୁରା ହାଲିଆରେ ଶୋଇଲି ଯେ ମାନେ ଦେହ ହାତ ମାନେ ଏତେ ଜୋର ପୀଡ଼ା ହେଲା ନା କୁହନ୍ତୁନି। ଏଇଠି ସବୁ ମାନେ ଯେଉଁ ଭାର ଆସିଥିଲା ସମସ୍ତଙ୍କ ଘରକୁ ଦେବା ପାଇଁ ବୋଲି, ତା ବୋଉ ଏକା ସବୁ କାମ କରିପାରିବନି, ସେଥି ଯୋଗୁଁ ଆମେ ସବୁ ସେଇଦିନ ହିଁ ସନ୍ଧ୍ୟାବେଳକୁ ହିଁ ସବୁ ଷ୍ଟାର୍ଟ କରିଦେଇଥିଲୁ। ସବୁ ଦେଇକି ଦେଇ ଦେଇଥିଲୁ, ଯାହା ଯାହା ଘରକୁ ଯେମିତି ଦେବା କଥା ଇଏ କରିକି ସବୁ ବାହାର କରିଥିଲୁ। ବାହାର କରିକିନା ସବୁ ପଲିଥିନରେ ପ୍ୟାକ୍ କରିଦେଇଥିଲୁ, ପ୍ୟାକ୍ କରିକି ଦିଆହେଇଥିଲା। ଏଇଠି ଆମେ ଆଗରୁ ତ ଆମେ ଭାଉଜକୁ ଟିକେ ଟିକେ କିଛି କିଛି ଖୁଆଇ ଦେଇଥିଲୁ। ଆଉ ଏଇଠି ଆମେ ବାହାର କରୁଛୁ। ଆମେ ଟିକେ ମାନେ ଭିଡ଼ିଓରେ ଟିକେ ଭଲ ଆସିବ ଆଉ ଟିକେ କଣ୍ଟେଣ୍ଟ ମାନେ ଭଲ ଲାଗିବ ବୋଲି ଆମେ ପ୍ଲେଟ୍ରେ ବାହାର କରିକି ଆମ ଘରୁ ଆମେ ବି ଯାହା ଯାହା ନେଇଥିଲୁ ସବୁ ସେଇଥିରୁ ଟିକେ ଟିକେ ସବୁ ରଖିକିନା ଇଏ କରିକି ଆମେ ତାକୁ ଖୁଆଇଥିଲୁ। ଆଉ ଦେଖନ୍ତୁ, ଏଇଠି ଭାର ସବୁ ଆସିଛି। ଆପଣମାନେ ଦେଖିକି ମୋତେ କହିବେ ଆଉ ନିଶ୍ଚିତ ଭାବରେ। ଆଉ ବହୁତ ଭଲ ଲାଗିଲା ସବୁ, ବହୁତ ବଢ଼ିଆ ବଢ଼ିଆ ସବୁ ଭଲ ମାନେ ମୋର ଏମିତି ଇଚ୍ଛା ଥିଲା ସବୁ କରିବି ବୋଲି, ଆଉ ସେଇ ଇଚ୍ଛା ବି ଇଏ ହେଲା। ଟିକେ ଫାଷ୍ଟରୁ ମୋତେ ଟିକେ ମାନେ ମୋ ମୁଡ଼ ଅଫ୍ ହେଇଥିଲା। ତାପରେ ମୁଁ ନିଜେ ନିଜେ ମନକୁ ବୁଝି ମୁଁ ଧୀରେ ରହିଗଲି, କାହିଁକିନା ମୁଁ ଫାଷ୍ଟ ଟାଇମ୍ ପାଇଁ ଏମିତି ମୁଁ ପ୍ରିପାରେସନ୍ କରୁଛି। ମୁଁ ଏମିତି କେବେ ବି ପ୍ରିପାରେସନ୍ କରିନଥିଲି। ଆଉ ଏଇଠି ସବୁ ଖୁସିରେ ସବୁ ଆଣିକିନା ସବୁ ଯେଉଁ ଏଇଗୁଡ଼ା କ'ଣ ଯେଉଁ ସ୍ପ୍ରେ କରୁଛନ୍ତି, ଏଇଟା ବି ସବୁ ଲଗା ହେଇଥିଲା। ଆଉ ଏଇଟା ଗୋଟେ ଭଲ ଥିଲା ଆଉ ଦୁଇଟା ଖରାପ ପଡ଼ିଲା। ଆଉ ଏଇଠି ସବୁ ସରିଲା ପରେ ଘର ଘର ଯାହା ଅସନା ହେଇକି ଥିଲା ନା କୁହନ୍ତୁନି। ଏଇଠି ଦୁଇ ଭଉଣୀ ମିଶିକିନା ଖୁଆଉଛୁ ଆମେ। ଖୁଆଇ ସାରିବା ପରେ ଯିବୁ, ସେଗୁଡ଼ାକ ସବୁ ବାହାର କରିକି ନା ସବୁ ପଲିଥିନରେ ପ୍ୟାକ୍ କରିବୁ ଆଗ। ତାପରେ ସମସ୍ତଙ୍କୁ ଦେଲା ପରେ ଆମେ ନିଜେ ସକାଳୁ ପୁଣି ଭୋରରୁ 6ଟାରୁ ପୁଣି ଦୌଡ଼ିବୁ, ଆମର ବସ୍ ଅଛି। ଏମିତି ସବୁ ଚାଲିଥିଲା ମୋର ଆମର କାମ। ଏଇଠି ଭାଉଜ ବି ବସିଥିଲେ, ମାନେ ମୋର ସାନ ଭାଉଜ ଆଉ ବଡ଼ ଭାଉଜ ସମସ୍ତେ ଏଇଠି ସବୁ ବସିକିନା, ମୋ ଭଉଣୀ ଆଉ ମୋ ଝିଆରୀ ଏମିତି ସବୁ ଏଠି ବସିକିନା, ମୁଁ ଏଠି ସବୁ ବସିକି ମଜା କରୁଥିଲୁ।
ତାର କେତେ ଅଛି ଦେଖ।
ଏଇଠି ଦେଖନ୍ତୁ, ପୁତୁରା ଝିଆରୀ ସମସ୍ତେ ଏଇଠି ଅଛନ୍ତି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା? ଆଉ ଯେଉଁଗୁଡ଼ାକ ଆପଣମାନେ ମାନେ ପଛପଟେ ଦେଖୁଛନ୍ତି, ସେଗୁଡ଼ାକ ସବୁ ଇଗ୍ନୋର କରିବେ। ଆଉ ଏଇଠି ତାକୁ ଆଣିକିନା ଆମେ ବାହାରେ ଟିକେ ଫଟୋ ଫଟୋ ଉଠେଇଥିଲୁ। ଆଉ ପ୍ଲିଜ୍, ସେ ପଛପଟର ସବୁ ବ୍ୟାକଗ୍ରାଉଣ୍ଡ ଆପଣମାନେ ଇଗ୍ନୋର କରିବେ, କାହିଁକିନା କେଉଁଠି କ'ଣ ପଡ଼ିଛି ତା'ର ଠିକଣା ନାହିଁ। ଭୋଜି ହେଲେ ଘରେ ଜାଣିଥିବେ କେତେ ଅସନା ହୁଏ, ଇଏ ହୁଏ। ଆଉ ସେଇଥି ଯୋଗୁଁ ଏଇଠି ଦେଖନ୍ତୁ, ସବୁ ଗ୍ରୁପ୍ ହେଇକି ସବୁ ଫଟୋ ଫଟୋ ଉଠେଇଲୁ। ଉଠେଇ ସାରିବା ପରେ ଏଇଠି କାହାର ବି ମାନେ ଫଟୋ ସବୁ ସମସ୍ତଙ୍କର ଭଲ ହେଇଛି, କାହାର ବି ଖରାପ ହେଇନି ଆଉ ସମସ୍ତଙ୍କର ଭଲ ହେଇଛି। ଏଇଠି ସବୁ ଗ୍ରୁପ୍ ହେଇକି ଫଟୋ ଉଠେଇ, ଏଠି ସବୁ ଫଟୋ ଫଟୋ ସବୁ ଉଠାଇ ସାରିଲା ପରେ ଏଠି କେଉଁଠି କେଉଁଠି କିଏ କ'ଣ ଯାଇକି ଫଟୋ ଫଟୋ ସବୁ ଉଠେଇଛନ୍ତି। ଆଜିର ଭିଡ଼ିଓ ଆପଣମାନଙ୍କୁ ସବୁ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଏଇଟା ଫେଭରାଇଟ୍ ଫଟୋ ଆମର। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା। Till then, bye bye.